ସାଙ୍ଗମାନେ, ଜୟ ଜଗନ୍ନାଥ। ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ଆଜି ଆମ ମହାପ୍ରଭୁ ଅଭିମାନିନୀ ମା ଲକ୍ଷ୍ମୀଙ୍କ ରାଗ ଶାନ୍ତ କରିବା ପାଇଁ ରସଗୋଲା ଖୁଆଇ ମାନଭଞ୍ଜନ କରିଥାନ୍ତି। ସେଥିପାଇଁ ଆଜିର ଦିନକୁ ଆମେ ରସଗୋଲା ଦିବସ ଭାବେ 2015 ମସିହାରୁ ସେଲିବ୍ରେଟ କରି ଆସୁଛେ। ରସଗୋଲା କଥା ଆସିଲା ମାନେ ଫାଷ୍ଟ ପାହାଳ କଥା ହିଁ ମନକୁ ଆସେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାହାଳ ରସଗୋଲା ବ୍ୟବସାୟୀ ସଂଘଙ୍କ ତରଫରୁ ରସଗୋଲା ଦିବସକୁ ସେଲିବ୍ରେଟ କରାଯାଉଛି। ଆଜିର ଦିନକୁ ସେଲିବ୍ରେଟ କରିବା ପାଇଁ ଆମ ବିଧାୟକ ସୁଶାନ୍ତ ରାଉତ ଓ ମେୟର ସୁଲୋଚନା ଦାସ ଏବଂ ବାବା ଦିବାକର ଦାସ ମଧ୍ୟ ଆସି ଯୋଗ ଦେଇଥିଲେ। ଏହାପରେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ମଝିରେ ରସଗୋଲାକୁ ନେଇ ଓଡ଼ିଶା ଓ ବଙ୍ଗଳା ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରସଙ୍ଗ ଉଠିଥିଲା। ଶେଷରେ ରସଗୋଲା ଓଡ଼ିଶାର ବୋଲି ପ୍ରମାଣ କରାଗଲା। ଆଉ ସବୁଠୁ ଗର୍ବର କଥା, ଆମ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗର ମାନ୍ୟତା ମିଳିଥିଲା। ଶେଷରେ ସେଲିବ୍ରେସନ ଟାଇମ୍ ଆସିଲା। କେକ୍ ଜାଗାରେ ଏଠି ଛେନାପୋଡ଼କୁ କଟିଂ କରାଗଲା। ତା ସହିତ ବଡ଼ ବଡ଼ ରସଗୋଲା ବି ହେଇଥିଲା। ତାକୁ ବି କଟିଂ କରିସାରିବା ପରେ ସମସ୍ତଙ୍କୁ ଫ୍ରିରେ ଏବେ ରସଗୋଲା ବଣ୍ଟାଗଲା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା।